ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ବହୁତ ବଡ଼ ସମସ୍ୟାରେ ନିଜକୁ ଫସେଇକି ରଖିଛ। ଯେଉଁ କାମରେ ହାତ ଦେଉଛ ସେ କାମ ଅଧାରୁ ଅଟକି ଯାଉଛି। ତୁମେ ସବୁଦିନ ସକାଳୁ ଗଣେଶ ଭଗବାନଙ୍କୁ ପୂଜା କର। ଓମ୍ ଗଂ ଗଣପତେ ନମଃ। ସବୁଦିନ ସକାଳୁ ଯେତେବେଳେ ବିଛଣାରୁ ତ୍ୟାଗ କରୁଛ, ସେଇ ଜାଗାରେ ହିଁ ବସିକି ପାଠ କର ଆଉ ନିଜର କଷ୍ଟ ସବୁ ଗଣେଶ ଭଗବାନଙ୍କୁ ଜଣାଅ। ସିଏ ତ ବିଘ୍ନ ହର୍ତ୍ତା, ସବୁ ବିଘ୍ନକୁ ସିଏ ନଷ୍ଟ କରିଦେବେ। ତୁମେ ଯେଉଁ କାମରେ ଅସଫଳ ହେଉଛ, ସେ କାମରେ ନିଶ୍ଚୟ ସଫଳତା ପାଇବ। ସବୁଦିନ ସବୁଦିନ ଗଣେଶ ଭଗବାନଙ୍କୁ ଆରାଧନା କର, ପୂଜା କର, ସବୁକିଛି ସମସ୍ୟାର ସମାଧାନ ହେଇଯିବ। ମୋର ସନ୍ତାନ, ମୁଁ ସବୁବେଳେ ତୁମ କଥା ହିଁ ଚିନ୍ତା କରିଥାଏ। ତୁମେ ବହୁତ ପଇସାର ପ୍ରୋବ୍ଲେମରେ ଫସିକି ରହିଛ ଆଉ ନିଜର ପରିବାର ଦାୟିତ୍ୱ ବି ତୁମ ଉପରେ। ତୁମେ ବହୁତ କଷ୍ଟ ପାଉଛ, ନିଜ ପରିବାରର କଷ୍ଟକୁ ନିଜ ଆଖିରେ ଦେଖିପାରୁନ। ଗୋଟେ ସମୟ ଯଦି ଖାଉଛ, ଆଉ ଗୋଟେ ସମୟ ଉପାସ ରହୁଛ। ମୁଁ ଅଛି, ଚିନ୍ତା କରନି, ତୁମର ଏ କଷ୍ଟକୁ ମୁଁ ବହୁତ ଜଲ୍ଦି ଦୂର କରିଦେବି। ତୁମେ ଖାଲି ପୂଜା କର ଗଣେଶ ଭଗବାନଙ୍କୁ, ଆଉ ତାପରେ ଯାହା ସବୁ ତୁମର ଦରକାର ମୁଁ ସବୁ କରିବି। ତୁମେ କାନ୍ଦନି। କିଛି କର୍ମଫଳ ତୁମର ଆର ଜନ୍ମରେ ରହିଯାଇଥିଲା, ସେଥିଲାଗି ତୁମେ ଏ ଜନ୍ମରେ କଷ୍ଟ ପାଉଛ। କିନ୍ତୁ ତୁମର ଏ କଷ୍ଟ ବହୁତ ଶୀଘ୍ର ମୁଁ ଦୂର କରିଦେବି। ସବୁଦିନ ତୁମର ଏ କଷ୍ଟ ରହିବନି। ତୁମେ ବିଶ୍ୱାସର ସହିତ ଗଣେଶ ଭଗବାନଙ୍କୁ ପୂଜା କର, ସବୁ କଷ୍ଟ ଜଣାଅ, ସବୁକିଛି ଠିକ୍ ହେଇଯିବ। ଆଉ ମୋର କିଛି ସନ୍ତାନମାନେ ଚାକିରି ସମସ୍ୟାକୁ ନେଇକି ବହୁତ କଷ୍ଟ ପାଉଛନ୍ତି, ସେମାନଙ୍କୁ ମୁଁ କହିବି, ସକାଳୁ ସ୍ତବନ ମଞ୍ଜରୀ ସବୁଦିନ ଶୁଣ। ଗୋଟେ ମାସ ଭିତରେ ତୁମର ଚାକିରି ସମସ୍ୟା ଦୂର ହେଇଯିବ। ମୁଁ ସବୁବେଳେ ମୋ ସନ୍ତାନମାନଙ୍କ ଚିନ୍ତାରେ ବ୍ୟସ୍ତ। ମୁଁ କେବେ ବି ମୋ ସନ୍ତାନମାନଙ୍କ ଆଖିର ଲୁହ ମୁଁ ଦେଖିପାରେନି। ମୁଁ ଏଇଠି ବସିଲେ ବି ମୁଁ ସବୁ ଦେଖିପାରୁଛି। କାଲି ତୁମେ ଯେଉଁ ଜାଗାକୁ ଯାଇଥିଲ, ସେଠି ତୁମର କିଛି ଅସୁବିଧା ହେଲା, କିଛି କଥା ବି ତୁମକୁ ଶୁଣିବାକୁ ପଡ଼ିଲା। କିନ୍ତୁ ତୁମକୁ ଯେଉଁମାନେ ଅପମାନିତ କରିଛନ୍ତି, ସେ ଅପମାନର ଫଳ ତାକୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ତୁମକୁ ତାଙ୍କର ଏମିତି କହିବାଟା ଠିକ୍ ହେଲାନି। ଚିନ୍ତା କରନି ସନ୍ତାନ, ସବୁ ସମସ୍ୟାକୁ ନେଇକି ତୁମେ ଘାଣ୍ଟି ହେଉଛ, ବିନା କାରଣରେ ତୁମେ ଦୁଃଖ ପାଉଛ। ତୁମେ ସବୁବେଳେ ଚିନ୍ତା କରୁଛ ସମସ୍ତଙ୍କ ଭଲ ପାଇଁ, କିନ୍ତୁ ଯାହା କଲେ ବି, ଯେଉଁଠି ହେଲେ ବି କିଛି ନା କିଛି ଭୁଲ ତୁମର ଧରାଯାଉଛି, ଯେଉଁଥିପାଇଁ କି ତୁମେ ସବୁବେଳେ ମନକୁ ବହୁତ ଅସ୍ତବ୍ୟସ୍ତ କରୁଛ।